Good morning. ତ ଆଜି ଭିଡ଼ିଓଟା ଆମର ସର୍ବସମତା ଉପରେ, ତ୍ରିଭୁଜର ସର୍ବସମତା। ତ ଦେଖନ୍ତୁ, ଦୁଇଟା ତ୍ରିଭୁଜ କେତେବେଳେ ସର୍ବସମ ହେବେ? ତ ନିୟମ ଫାଷ୍ଟ 9.4ଟା ଅଛି। ତ ବାବା ବା ସର୍ବସମତା ଅନୁସାରେ ଦେଖନ୍ତୁ, ବା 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 ସର୍ବସମତା ମାନେ ଗୋଟେ ତ୍ରିଭୁଜର ତିନିଟା ବାହୁ ଯଦି ଅନ୍ୟ ତ୍ରିଭୁଜର ତିନିଟା ବାହୁ ସହିତ ସମାନ ହୁଏ, ତାହେଲେ ସମ୍ପୂର୍ଣ୍ଣ ତ୍ରିଭୁଜ ଦୁଇଟା ପରସ୍ପର ସର୍ବସମ ହେବେ। ତ କେମିତି ହେବେ ଦେଖନ୍ତୁ। ଯେତେବେଳେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରୁଛନ୍ତି, ମନେ କରନ୍ତୁ ଗୋଟେ ତ୍ରିଭୁଜ ଦିଆହେଇଛି, ଗୋଟେ ABC ଗୋଟେ ତ୍ରିଭୁଜ ଅଛି। ଏଟା 5 ସେଣ୍ଟିମିଟର, ଏଟା 4 ସେଣ୍ଟିମିଟର ଅଛି, ଏଟା 3 ସେଣ୍ଟିମିଟର ଅଛି ସପୋଜ। ତ ABC ଦେଇଛି। ଯଦି ଆପଣଙ୍କୁ କୁହାଯିବ ଯେ ଗୋଟେ ତ୍ରିଭୁଜ ଅଙ୍କନ କରନ୍ତୁ, PQR ତ୍ରିଭୁଜ ଅଙ୍କନ କରନ୍ତୁ, ଯାହାର PQ 5 centimetre ହେବ ଆଉ QR 3 centimetre ହେବ ଆଉ PR 4 centimetre ହେବ। ତ ଦେଖନ୍ତୁ, ଏଭଳିଆ ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ କୁହାହେଲା। ଦେଖିଦିଅନ୍ତୁ। ତ ଏଟା ତ ଅଛି ଗୋଟେ ତ୍ରିଭୁଜ ABC, ଛାଡ଼ ସେଟା, ତା ବିଷୟରେ ଭାବିବେନି। ମୋତେ ଗୋଟେ ତ୍ରିଭୁଜ କରାହେଲା। ଯେତେବେଳେ PQR କୁହାହେଲା ଯେ PQR 5, PQ 5 centimetre. ତ ଦେଖିଦିଅନ୍ତୁ, ମୁଁ PQ ତର କଲା QR 3 centimetre. ମୁଁ QR ନେଲି, QR ନେଲି 3 ସେଣ୍ଟିମିଟର। ତ ନେଲା ପରେ ତ ଏଠୁ ମୁଁ ରଖିକି ତ ତାକୁ ମାପିବି କେତେ? 5 ସେଣ୍ଟିମିଟର ମାପିବି। ତ ଦେଖିଦିଅନ୍ତୁ, ଏଠୁ 5 ନେଲେ, ଗାର ଟାଣିଲି, 5 ହେଲା। ତ ୟା ପରେ ଏଠୁ ରଖିବି 4। ସେ ତ ସପୋଜ ଯୋଉଠି ଛେଦ କରିବ, ତ ମୁଁ ଏଟାକୁ ପୁଣି 4 ସେଣ୍ଟିମିଟର କଲି। ତ ଦେଖିଦିଅନ୍ତୁ, ଏଇଟା ହେଲା କେତେ? 5, ଏଇଟା ହେଲା 4, ଏଇଟା ହେଲା ପି। ଏଇଟା ଦେଖିଦିଅନ୍ତୁ, ଏଟା ବି 5 ହେଲା, 4 ହେଲା, ଏଇଟା ସପୋଜ 3 ହେଲା, 3 ସେଣ୍ଟିମିଟର ହେଲା। ତ ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରିଦେଲି। ତ ଅଙ୍କନ କଲା ପରେ ଦେଖିଦିଅନ୍ତୁ, PQR ତ୍ରିଭୁଜର ABC ତ୍ରିଭୁଜ ମଧ୍ୟରେ ପାର୍ଥକ୍ୟ କ'ଣ? ତ ABC ର AB is equal to PQ, BC is equal to, sorry, ଏଟା ଆର୍ ଦିଅନ୍ତୁ, QR ଆଉ PR is equal to AC। ତ ଯେହେତୁ ୟାର ତିନିଟା ବାହୁ ତିନିଟା ବାହୁ ସହିତ ସମାନ ମିଶିଗଲା, ଯଦି ଏଇ ତ୍ରିଭୁଜଟା ୟା ଉପରେ ପକାଯିବ ତ ମିଶିଯିବ ପୁରା ସମ୍ପୂର୍ଣ୍ଣ। ତ ଏଇଭଳିଆ କ୍ଷେତ୍ରରେ ତ୍ରିଭୁଜ ଦୁଇଟା ପରସ୍ପର ସର୍ବସମ ହେବେ। ତ ଗୋଟେ ତ୍ରିଭୁଜର ତିନିଟି ବାହୁ ଅନ୍ୟ ତ୍ରିଭୁଜର ଅନୁରୂପ ତିନୋଟି ବାହୁ ସହିତ ସମାନ ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବେ, ଆଉ ମଧ୍ୟ ସେ କୋଣ ବି ସେଇ ଅନୁସାରେ ଅନୁରୂପ କୋଣ ବି ପରସ୍ପର ସମାନ ହେବେ। ତ ଦେଖିଦିଅନ୍ତୁ, କେତେଟା ଅନୁଶୀଳନୀର ବି ଦେଇଛି, ମୁଁ ଗୋଟେ ଗୋଟେ କରିଦେଉଛି। ତ ଏଠି ଦେଖନ୍ତୁ, 1 ନମ୍ବରଟା ଦେଇଛି, ଗୋଟେ ଚିତ୍ର ଦେଇଛି ABCD। ତ ଦେଖିଦିଅନ୍ତୁ, ABCD ଦେଇଛି। ତ ଲେଖିଛି ସିଏ AB is equal to BC, ତ ସମାନ ସମାନ ଗାର ଦିଆଯାଇଛି ଚିହ୍ନ ପାଇଁ, AD is equal to CD। ସେ କହିଛି ଯେ ତ୍ରିଭୁଜ ABD, ତ୍ରିଭୁଜ ABD ଆଉ ତ୍ରିଭୁଜ CBD। ତ ମାନେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ମଧ୍ୟରେ କେଉଁ କେଉଁ ବାହୁ ପରସ୍ପର ସମାନ ଦେଖିଦିଅନ୍ତୁ। ଯେହେତୁ ଦତ୍ତ ଅଛି, ଏଇଟା ଏଇଟା ସମାନ ଆଉ ଏଟା ଏଇଟା ବି ସମାନ, ତ ଏଇଟା ହେଉଛି ସାଧାରଣ ବାହୁ। ତ ତାହେଲେ କିଏ କିଏ ବାହୁ ସମାନ ହେଲେ? AB is equal to CD, CB ଦତ୍ତ ଅଛି, ଦତ୍ତ ଅଛି। ତ ଆଉ କେଉଁ ବାହୁ ସମାନ ଅଛି ଦେଖିଦିଅନ୍ତୁ। ତ AD is equal to ସମାନ CD, ଏଟା ବି ଦତ୍ତ ଅଛି। ତ BD ବାହୁ ସାଧାରଣ ବାହୁ ଉଭୟ ଚିତ୍ରରେ, ଉଭୟ ଚିତ୍ରରେ। ତ ଦେଖିଦିଅନ୍ତୁ, ତ ବିଡିଟା ହେଉଛି ସାଧାରଣ ବାହୁ। ଯଦି ABD ନିଆଯିବ ତ BCD ନିଆଯିବ, ତ ଏଇ ଦୁଇଟା ଯାକ ତ୍ରିଭୁଜର ଏଇଟା ହେଉଛି BD ହେଉଛି ସାଧାରଣ ବାହୁ, ଏ ତ୍ରିଭୁଜ ପାଇଁ ଏଟା ବି ବାହୁ, ଏଟା ବି ଏ ତ୍ରିଭୁଜ ପାଇଁ ବାହୁ। ତାହେଲେ ତିନିଟା ବାହୁ ପରସ୍ପର ସମାନ ହେଇଗଲେ ଯେହେତୁ, ତାହେଲେ ଏଠି କ'ଣ ହେଇଯିବ? ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BCD। ଏଇଟା ହେଉଛି ତ୍ରିଭୁଜର ସିମ୍ବଲ। ତ ଦେଖିଦିଅନ୍ତୁ, ତ୍ରିଭୁଜ BCD ସମାନ ହେଇଗଲା ପରସ୍ପର, କାହିଁକି ନା ଯେହେତୁ ତାର ତିନିଟା, ୟାର ତିନିଟା ବାହୁ ତାର ଅନୁରୂପ ତିନିଟା ବାହୁ ସହିତ ସର୍ବସମ। ଯଦି ଏଟାକୁ ଆଣିକି ଉଠେଇଦେବ, ୟା ଉପରେ ପକେଇଦେବ, ସର୍ବସମ ହେଇଯିବ। ତ ଗଲା। ତାପରେ ପ୍ରଶ୍ନ ଅଛି ଯେ ଦତ୍ତ ଥିବା ତ୍ରିଭୁଜ ABCD ସର୍ବସମ କି? ହଁ, ସର୍ବସମ, କାହିଁକି ୟାର ତିନୋଟି ବାହୁ ତାର ଅନୁରୂପ ତିନିଟି ବାହୁ ସହିତ ପରସ୍ପର ସମାନ ବା ସର୍ବସମ। ତ ତ୍ରିଭୁଜ ABD ଆଉ CBD ରେ କେଉଁ କେଉଁ କୋଣ ସର୍ବସମ ହେବ ଦେଖିଦିଅନ୍ତୁ। ତାପରେ ଅଛି କେଉଁ କେଉଁ କୋଣ ସର୍ବସମ ଦେଖନ୍ତୁ। ତ ଯେହେତୁ ବି ଶୀର୍ଷ ଏଇ ବାହୁରେ କେଉଁ କୋଣଟା ଅଛି, ତ ଏଇଟା ଅଛି, ତ ଏ କୋଣ ୟା ସହିତ ସମାନ ହେବ। ତାହେଲେ ଦେଖିଦିଅନ୍ତୁ, ଏ କୋଣ is equal to C କୋଣ, ବି କୋଣ is equal to, ତ ଏଇଟା ବି କୋଣ ଲେଖିଦିଅନ୍ତୁ, ପୁରା ସମ୍ପୂର୍ଣ୍ଣ କୋଣ ନାଁ ଲେଖିଦିଅନ୍ତୁ, କାହିଁକିନା ଗୋଟେ କୋଣ ଏଇଟା ବି ଅଛି, ଏଟା ବି ଅଛି। ତ ABD କୋଣ, ABD କୋଣ ସର୍ବସମ ABD କୋଣ CBD କୋଣ ସହିତ, CBD କୋଣ। ତାପରେ ଅଛି ADB କୋଣ, ADB କୋଣ ସର୍ବସମ।
ADB କୋଣ ସର୍ବସମ କାହା ସହିତ ହେବ? CDB କୋଣ, CDB କୋଣ ସହିତ ସର୍ବସମ ହେବ। ହେଇଗଲା। ତାପରେ ଦେଇଛି ଦେଖନ୍ତୁ BD କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରୁଛି। ଦେଖନ୍ତୁ ଏଇ BDଟା କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରୁଛି? ADC କୋଣ ଆଉ ABC କୋଣକୁ, ଏଇ କୋଣକୁ ସମାନ ଦୁଇ ଭାଗରେ ପରିଣତ କରୁଛି, ଏଟାକୁ ଏଟାକୁ ଆଉ ଏଟାକୁ ଏଟାକୁ। ଯେହେତୁ ଏଇଟା ଏଇଟା ସମାନ, ତେଣୁ ସେ ତାର ସମଦ୍ୱିଖଣ୍ଡ ହେବ। ତ ଗୋଟେ କୋଣକୁ ସପୋଜ ଗୋଟେ କୋଣ ହେଲା, ଯଦି ଏଇଟାକୁ ଗାରଟା ଏଇଟାକୁ ଏଇଟାକୁ ସମାନ ଦୁଇ ଭାଗ କଲା, ତାହେଲେ ଏଇଟା ହେଉଛି ତାର ସମଦ୍ୱିଖଣ୍ଡକ ରେଖା। ତ ଠିକ୍ ସେଭଳିଆ ଯଦି ଏଇ କୋଣଟାର ଏଇଟା ଏଇଟା ସମାନ ହେଉଛି, କାହିଁକିନା ଆମର ସର୍ବସମତା ନିୟମ ଅନୁସାରେ ଯେହେତୁ ଏଇ କୋଣ ଏଇ ବାହୁର ସମ୍ମୁଖୀନ କୋଣ କିଏ ଇଏ, ତ ଏଇ ବାହୁର ସମ୍ମୁଖୀନ କୋଣ ଇଏ, ଯେହେତୁ ଏ ବାହୁ ଏ ବାହୁ ସମାନ, ତାଙ୍କର ଅନୁରୂପ ସମ୍ମୁଖୀନ କୋଣ ବା ଅନୁରୂପ କୋଣ ପରସ୍ପର ସମାନ ହେବେ। ତ ଦେଖିଦିଅନ୍ତୁ, ତ AD କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରୁଛି? ADC କୋଣ ଓ ABC କୋଣ, ଏ ଦୁଇଟା କୋଣକୁ ସେ ସମଦ୍ୱିଖଣ୍ଡ କରୁଛି। ଆମେ ବର୍ତ୍ତମାନ ତ୍ରିଭୁଜ ABD ଆଉ BD ମାନେ BCD କୁ ସର୍ବସମ ଲେଖିପାରିବା କି? ହଁ, ଲେଖିପାରିବା, କାହିଁକି ନା ୟାର ତିନୋଟି ବାହୁ, ABD ର ତିନୋଟି ବାହୁ, AB ବାହୁ କାହା ସହିତ ସମାନ? AB ବାହୁ ଅନୁରୂପ ବାହୁ CBC ସର୍ବସମ, ଆଉ AD ବାହୁ CD ସହିତ ସର୍ବସମ, ଆଉ ଏଇଟା BD ହେଉଛି ସାଧାରଣ ବାହୁ। ତେଣୁ ଆମେ ଏକୁ ଲେଖିପାରିବା ଯେ ଏଟା ସର୍ବସମ। ତ ଦେଖନ୍ତୁ 2 ନମ୍ବରଟା ଦେଖିଛି, ତ୍ରିଭୁଜ ABC ଆଉ ତ୍ରିଭୁଜ PQR ର AB is equal to PQ, BC is equal to QR ହେଲେ CA ସହ ତ୍ରିଭୁଜ PQR ର କେଉଁ ବାହୁ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ? ଫାର୍ଷ୍ଟ ଯେତେବେଳେ ଦେଖନ୍ତୁ ସର୍ବସମତା କିମ୍ବା ଜ୍ୟାମିତି ଆଉ ଆମର ଯେତେବେଳେ ପରିମିତି ଆପଣ କରିବେ, ସେତେବେଳେ ଫାର୍ଷ୍ଟ ଚିତ୍ରକୁ ହିଁ ଧ୍ୟାନ ଦେବେ। ଫାର୍ଷ୍ଟ ଚିତ୍ର ଡାଇଗ୍ରାମ ଦୁଇଟା କରିଦେବେ, ତାପରେ ଚିତ୍ର ଅନୁସାରେ ତାର ଉତ୍ତର ବାହାର କରିବେ। ଯେହେତୁ ଏଠି ତ୍ରିଭୁଜ ABC ଦେଇଛି, ମୁଁ ଫାର୍ଷ୍ଟ ଦୁଇଟା ଚିତ୍ର କରିଦେଉଛି, ତାପରେ ତାର ନେମିଂ କରିବି। କିଛି ନାହିଁ, ଆଖି ବୁଜା ଦୁଇଟା ଚିତ୍ର ମୁଁ କରିଦେଲି, ଏଠି ଆଉ କିଛି ଲାଗିବା ବି ଦରକାର ନାହିଁ। ତ ତ୍ରିଭୁଜ ABC ଦେଇଛି, ତ ଠିକ୍ ଅଛି, ମୁଁ ଏଇଠୁ ଆରମ୍ଭ କରୁଛି ABC। ତାପରେ PQR ଦେଇଛି, ଠିକ୍ ଅଛି, ମୁଁ ଏଇଠୁ ଆରମ୍ଭ କରୁଛି PQR। ଯଦି ଆପଣ ଏଇଠୁ ଆରମ୍ଭ କରିବେ ଏ, ତ ଏଇଠୁ ଆରମ୍ଭ କରିବେ P। Okay, ହେଇଗଲା। ସେ କହିଛି କୋଉଟା କୋଉଟା ସମାନ, AB is equal to PQ, ଠିକ୍ ଅଛି। AB କିଏ ଇଏ, PQ କିଏ ଇଏ, ହେଲା। ତାପରେ ଯେ BC is equal to QR, BC କିଏ ଇଏ, QR କିଏ ଇଏ, ସମାନ ହେଇଗଲା। ତ ଆଉ କେଉଁ ବାହୁଟା ସମାନ ହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେବେ? କିଛି ନାହିଁ, ଆଖି ବୁଝା ହେଉଛି AC ଆଉ PQ, PR, AC ଆଉ AC ଓ PR ଏ ଦୁଇଟା ସମାନ ହେଲେ ବା ସର୍ବସମ ହେଲେ ତ ତ୍ରିଭୁଜ ଦୁଇଟା ସର୍ବସମ ହେଇଯିବ, କାହିଁକିନା ଏଇଟା ଏଇଟା ବାକି ଅଛି ଖାଲି ଏଇଟା ଆଉ ଏଇଟା ହେଲା। ତାପରେ କହିଛି ତ୍ରିଭୁଜ ଏ ର ଅନୁରୂପ, ହଁ ଠିକ ଅଛି, CA ସହ ତ୍ରିଭୁଜ PQR କେଉଁ ବାହୁ ସମାନ ହେଇଗଲା, ତ ସେ ଦୁଇଟା ବାହୁ ହେଲେ ହେଇଯିବ। ତାର ଏ ର ଅନୁରୂପ ଶୀର୍ଷ ବିନ୍ଦୁ କିଏ ହେବ PQR ରେ? ତ ଦେଖନ୍ତୁ ଏଇଟା ଯଦି ଏ ର ଅନୁରୂପ ଶୀର୍ଷ ବିନ୍ଦୁ ଇଏ P ହେବ, ଆଉ କିଛି ଭାବିବାର ନାହିଁ। ବି ର କିଏ ହେବ Q, C ର କିଏ ହେବ R, ହେଇଗଲା। ଅତି ସହଜ। ଫାର୍ଷ୍ଟ ଚିତ୍ର ଦୁଇଟା କରିଦେବେ, ନେମିଂ ଯୋଉ ଭଳିଆ ଅଛି, ସେ ଯେହେତୁ ଏ ଦେଇଛି, ଯଦି ଆପଣ ଏଇଠୁ ପ୍ରଥମେ ଏ ଆରମ୍ଭ କରିବେ, ABC କରିବେ ଏଇଟା, ତ ଏଟା ବି ସେଭଳିଆ କରିଦେବେ PQR, ହେଇଗଲା। ତ ନେମିଂ ଯଦି ଆପଣ ଏଠୁ ଆରମ୍ଭ କରିବେ ତାହେଲେ ଏଠୁ ବି ଏଠୁ ଆରମ୍ଭ କରିବେ, ଯଦି ଏଠୁ ଆରମ୍ଭ କରିବେ ଏଠୁ ଆରମ୍ଭ କରିବେ, ତ ହେଇଯିବ, ଆଉ କିଛି ଅସୁବିଧାରେ ଆପଣ ପଡ଼ିବେ ନାହିଁ। ଦେଖନ୍ତୁ ଏଠି ଦୁଇଟା 3 ନମ୍ବରଟା ଦେଇଛି ଯେ ଏଇ ଯୋଉ ତ୍ରିଭୁଜ ଦେଇଛି, ତ ୟା ଭିତରେ କୋଉ କୋଉ ତ୍ରିଭୁଜ ବାବା ବାସ ନିୟମ ଅନୁସାରେ, ମାନେ ବାହୁ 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 ନିୟମ ଅନୁସାରେ ସର୍ବସମ ହେବେ ତାଙ୍କ ନାଁ ଲେଖିବା ପାଇଁ। ତ ଦେଖିଦିଅନ୍ତୁ ତ୍ରିଭୁଜ ABC ର କୋଉ ବାହୁ, AB ବାହୁ କାହା ସହିତ ସମାନ ହେଉଛି ଫାର୍ଷ୍ଟ ଦେଖିଦେବା। ତ AB ବାହୁ 3 ସେଣ୍ଟିମିଟର, ଯେହେତୁ ଇଏ 3 ସେଣ୍ଟିମିଟର ସମାନ ଅଛି, ତ ଇଏ ୟା ସହିତ ସମାନ। ତାପରେ BC କାହା ସହିତ ସମାନ? BC ହେଉଛି 4 ସେଣ୍ଟିମିଟର ହେଲେ PQ ସହିତ ସମାନ। ତ AC କାହା ସହିତ ସମାନ? QR ସହିତ ସମାନ। ତ ନା ତାହେଲେ କେମିତିଆ ଦେବେ ଆପଣ ଦେଖନ୍ତୁ, ଯଦି ଏ ରୁ ଆରମ୍ଭ କରୁଛନ୍ତି ABC, ତାହେଲେ ଏଠି କ'ଣ ହବ? RPQ ହବ, କାହିଁକିନା ପ୍ରଥମେ 3 ସେଣ୍ଟିମିଟର ବାହୁଟା ନିଆଗଲା, ତାପରେ 4 ସେଣ୍ଟିମିଟର ବାହୁ, ତ ଏଠି ସେଭଳିଆ RPQ କରିବେ, ହେଇଗଲା। ତ ନାଁଟା ଯଦି ଭୁଲ ହେଇଯିବ ତ ଚିତ୍ର ବି ତାର ମାନେ ବାହୁ ଆଉ କୋଣ ଅନୁସାରେ ସର୍ବସମ ନା ବାହୁ ଅନୁସାରେ ଆଉ ସର୍ବସମତା ନିୟମ ପଡ଼ିପାରିବନି। ତ ABC ବାହୁ ସି ତ୍ରିଭୁଜ ABC ସର୍ବସମ। ତ ଏଠୁ ଆମେ ଆରମ୍ଭ କରୁଛନ୍ତି ମାନେ 3 ନମ୍ବର ବାହୁ, ତାପରେ ଗଲେ 4 ନମ୍ବର ବାହୁକୁ, ତ ଠିକ ଅଛି, 3ରୁ ଆରମ୍ଭ କରିବା RPQ, ତ୍ରିଭୁଜ RPQ ହେଇଗଲା, ସେ ଦୁଇଟା ସର୍ବସମ। ଠିକ ଏଠି ସେଭଳିଆ ଦେଖିଦିଅନ୍ତୁ, ତ ଇଏ 4 ଅଛି, ତ ଇଏ 4 ରହିବ, ତ ଇଏ ୟା ସହିତ ସମାନ, ଆଉ ଏଟା ହେଉଛି ସାଧାରଣ। ତ ଠିକ ଅଛି, ABD ତ୍ରିଭୁଜ, ସରି ABD ତ ସର୍ବସମ କାହା ସହିତ ହବ?
ତ ଆମେ 4.5ରୁ ଆରମ୍ଭ କଲେ 3 ଗଲେ, ତ ଠିକ୍ ଅଛି। ACD ତ୍ରିଭୁଜ ACD ହେଇଗଲା ସର୍ବସମ। ତ ଏଠି କେବଳ ଦେଖିଦିଅନ୍ତୁ, ତ ଇଏ କାହା ସହିତ କିଏ ସର୍ବସମ? ତ ଏଟା ୟା ସହିତ ସର୍ବସମ, ତ ଏଟା ଇଏ ବାହୁ ସହିତ ସମାନ, ଆଉ ଏଟା ହେଉଛି ସାଧାରଣ ବାହୁ, ନା ସାଧାରଣ ବାହୁ ନୁହେଁ, ତ ଏଟା ଗୋଟେ ଆଉ ଏଟା ହେଉଛି ଗୋଟେ ବାହୁ ସମାନ ସମାନ ଅଛି। ତ କିଏ ଅଛି? ତ MN ଆଉ RT। ତ ଠିକ୍ ଅଛି, ମୁଁ ଏଲ୍ ରୁ ଆରମ୍ଭ କଲି। ତ ଏଇଟା ଦେଖିଦିଅନ୍ତୁ, ଏଇଟା ୟାର ଏଟା ୟାର ଏଟା ସହିତ ସମାନ। ତ ଠିକ୍ ଅଛି, LMN ନେଲି, LMN। ତ ତ୍ରିଭୁଜ ସର୍ବସମ STR, STR, ତ୍ରିଭୁଜ STR ହେଇଗଲା। ତ ୟାର ଯୋଉ ବାହୁରୁ ଯୋଉ ବାହୁକୁ ଯାଇଥିବେ, ତାର ଠିକ୍ ସେଇ ବାହୁରୁ ସେଇ ବାହୁକୁ ଯିବେ। Thank you. ତ ଏଇଟା ବାବା ବା ନିୟମ ଅନୁସାରେ ସର୍ବସମ ହେଇଗଲା। ତାପରେ ମୁଁ ଆଉ ଗୋଟେ କରିଦେବୁ, ଆଉ ଇଏ 9.6 କରିଦେବି।